ଦିବ୍ୟ, ଆଜି ଆମେ ଭଗ୍ନାଂଶରେ ମିଶାଣ ଶିଖିବା। ତମେ ତ ସାଧାରଣ ମିଶାଣ ଶିଖିଛ, ଭଗ୍ନାଂଶ ମିଶାଣ ଦେଖ ଏଠି। 3/7 ମିଶାଣ 2/7। ହରରେ ରହିଲା 7, ଲବରେ କେତେ ହେଇଯିବ? 3 ମିଶାଣ 2। 3 ମିଶାଣ 2 କେତେ ହେଲା? 5। ଇଆଡ଼େ ଘୁଞ୍ଚିଆ, 5/7 ହେଲା ନା ନାଇଁ? ସେମିତି ମୁଁ ଗୋଟେ ଦେବି, ତୁ କରିପାରିବୁ ନା? ହଁ, କରିପାରିବୁ। 4/9 ମିଶାଣ 2/9, ମିଶେଇକି ଦେଖା କେତେ ହେଲା? ହଁ, 9 ଉପରେ 2 ସମାନ 6/9। 6/9। ତାହେଲେ 4/9, 2/9 ମିଶିକି କେତେ ହେଲା? 6/9 ହେଲା ନା ନାଇଁ? ବୁଝିପାରିଲୁ? 6/9 ହେଲା। ଏବେ ସେମିତି ଆଉ ଗୋଟେ କରିବୁ। 3/5 ମିଶାଣ 7/10 କରେ, କେମିତି କରିବୁ? ହୁଁ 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 ସମାନ। ହୁଁ ହୁଁ ବଡ଼ କରି ଶୁଣ ତାହେଲେ। 10/10, 10 10 କଟିଗଲା ନାଇଁ କି? ତାହେଲେ ତୋ ଅନୁସାରେ ଏଇଟା 1 ହେଉଛି। ଆଁ, ଠିକ୍ କଲୁ? ଟିକେ ଭଲକି ଦେଖେ ଏଡ଼କୁ। 3/5, 7/10। ହରରେ ତ 10 ନେଇଗଲୁ, ସେ 10କୁ ନେଇଗଲୁ, ଲବକୁ ଥିଲା ସିଧା ମିଶେଇ ଦେଲୁ। 3 ମିଶାଣ 7 କେତେ? 10 ହେଇଗଲା। ଭୁଲ ହେଲା। କ'ଣ କରିବା କଥା? ଆଁ, ମୁଁ ଏବେ ବୁଝାଉଛି, ବୁଝ। 5 ଆଉ 10ର ତୁ ଯେଉଁ ଲସାଗୁ ନେଲୁ, ଲସାଗୁ 10, 10କୁ ନେଇକି ହରରେ ହରି ଦେଇକି ଲବରେ ଗୁଣି ଦେଇଥାନ୍ତୁ। 10କୁ 5ରେ ହରିଦେଲେ କେତେ? 2। 2କୁ 3ରେ ଗୁଣିଥାନ୍ତୁ, 3 ଦୁନେ 6 ହେଇଥାନ୍ତା। ମିଶାଣ 10କୁ ପୁଣି 10ରେ ହରିଥାନ୍ତୁ, 1। 1 ଗୁଣନ 7, 7। ତାହେଲେ 13/10। ତୁ 10/10 କରିକି 1 କରିଦେଲୁ, ଭୁଲ କଲୁ ନାଇଁ କି? ଆଉ ଗୋଟେ ଦେବି, କରିବୁ ନା ନାଇଁ? ହଁ। ଏବେ ଦିବ୍ୟ, 7/6, 5/2 ହରଣ କର, ମିଶାଣ କର ଶୀଘ୍ର। ଲସାଗୁ କେତେ ଗଲା? 6। 6କୁ 6ରେ ହରିଲେ 1। 1 ଗୁଣନ 7, 7। 7 ଲେଖିଦେ, ପ୍ଲସ୍ ଚିହ୍ନ ଦିଏ। 6କୁ 2ରେ ହରିଲେ? 3କୁ 5ରେ ଗୁଣିଲେ 15। ଓଡ଼ିଆରେ କାହିଁ 15 ଲେଖୁଛୁ? ଇଂଲିଶରେ ଲେଖେ 15। 15 7 ମିଶେଇ ଦେ, କେତେ ହେଲା? ହଁ, 15 7 22। 22/6 ହେଇଗଲା, ଉତ୍ତର ହେଇଗଲା। ଏବେ ବୁଝିଗଲ?